କେନ୍ଦୁଝର ଜିଲ୍ଲାରେ ଆଞ୍ଚଳିକ ଯନ୍ତ୍ରପାତି ମେଳା ସହ କୃଷି ଯନ୍ତ୍ରପାତିରେ ସହଯୋଗ ଯୋଗାଇ ଦେବାକୁ ଇ-ରୁପି ଉପଯୋଗକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ଇ-ରିକ୍ସାରେ ସମସ୍ତ ଷ୍ଟଲ ବୁଲି ଦେଖିଥିଲେ। ଏହି ମେଳାରେ ବିଭିନ୍ନ ବିଭାଗ ସହିତ ଛୋଟ ବଡ଼ କମ୍ପାନୀର କୃଷି ଯନ୍ତ୍ରପାତିର 120ଟି ଷ୍ଟଲ ପଡ଼ିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ ସରକାର କେବଳ ବାହାସ୍ଫୋଟ ମାରୁଥିଲେ। ଯଦି ଗତ ସରକାର ଚାଷୀଙ୍କ ପାଇଁ ଏତେ ଚିନ୍ତା କରୁଥିଲେ, ତେବେ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ଚାଷୀଙ୍କର ମାସିକ ହାରାହାରି ଆୟ ତଳ ଆଡୁ କାହିଁକି ଦ୍ୱିତୀୟ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ବଡ଼ ସୌଭାଗ୍ୟର କଥା, ଆମ କେନ୍ଦୁଝର ଜିଲ୍ଲାରେ ଆଜି ଆଞ୍ଚଳିକ କୃଷି ମେଳା 2025ର ଉଦ୍ଘାଟିତ ହେଇଛି। ଅନୁଗୁଳ ଜିଲ୍ଲା ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଧାର କରି ଆଞ୍ଚଳିକ କୃଷି ମେଳା। ଇଏ ବିଶେଷ କରି ଏଥିରେ ଫୋକସ୍ କରାଯାଉଛି ଯେ ଯେଉଁ ଚାଷୀ ଭାଇମାନେ ଚାଷ କାମ କରୁଛନ୍ତି, ସେମାନେ ଆଧୁନିକ କୃଷି ଯନ୍ତ୍ରପାତିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ। ୟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ କାମ କରିବେ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇଥିପାଇଁ ସେମାନେ କିଭଳି ଭାବରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ବି କାମ କରିବେ ଏବଂ ଅଦିନିଆ ବର୍ଷା ଯେତେବେଳେ ବହୁତ କମ୍ ବର୍ଷା ହେଉଛି, ତା ଭିତରେ ମଧ୍ୟ କମ୍ ପାଣିରେ କିଭଳି ଭାବରେ ଚାଷ କରାଯିବ, ଏହାକୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ବିଶେଷ କରିକିରି ସରକାର ଗୋଟେ ନିଷ୍ପତ୍ତି ଏବେ ନେଇଛନ୍ତି, ଆଗରୁ ବି ନିଆ ହେଇଥିଲା।
ନୂତନ ସରକାର ଯାହା କହିଥିଲେ ତାହା କରି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଜଗନ୍ନାଥଙ୍କୁ ଗାଡ଼ିରେ ବୁଲାଇ, ନେତାଙ୍କ ବଡ଼ ହୋର୍ଡିଂ ଲଗାଇ କେବଳ ଭୋଟ ବ୍ୟାଙ୍କ ପାଇଁ ଲୋକଙ୍କଠାରୁ ଉଷୁନା ଓ ଅରୁଆ ଚାଉଳ ସଂଗ୍ରହ କରୁଥିଲେ। ମହିଳା ସଶକ୍ତିକରଣ ନାଁରେ ଗତ ସରକାର କେବଳ ବ୍ୟାଙ୍କରୁ କିଛି ଲୋନ୍ ଦେଇ ମହିଳାଙ୍କୁ ଠକୁଥିଲେ। ପୂର୍ବ ସରକାର ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ହେଲେ ନୂତନ ସରକାର ଚାଷୀମାନଙ୍କୁ 2300 ଟଙ୍କା ଉପରେ 800 ଟଙ୍କା ସହ ସମୁଦାୟ 3100 ଟଙ୍କା ପ୍ରଦାନ କରିଛନ୍ତି। ଆସନ୍ତା 8 ତାରିଖରେ ବ୍ରହ୍ମପୁରରେ ସମୁଦାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସରକାର ଖରିଫ ଋତୁରେ ଚାଷୀମାନଙ୍କୁ 5000 କୋଟି ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଇଛି। ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଓ ସିଏମ୍ କିଷାନ ଯୋଜନାରେ 4000, ଏପରିକି ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ଚାଷୀଙ୍କ ପାଇଁ ଆସନ୍ତା ବଜେଟରେ 5000 କୋଟି ଟଙ୍କାରୁ ବୃଦ୍ଧି କରି 7000 କୋଟି ଟଙ୍କା କରାଯିବ। କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଆସନ୍ତା ଜୁନ୍ 30 ସୁଦ୍ଧା ସମ୍ପୂର୍ଣ୍ଣ ହେବା ସହ ଭୀମକୁଣ୍ଡରେ ବ୍ୟାରେଜ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାନ ଚାଷ ବ୍ୟତୀତ ଜିଲ୍ଲାରେ ଅନ୍ୟାନ୍ୟ ଅର୍ଥକରୀ ଫସଲ ଚାଷ କରିବାକୁ ସେ ଚାଷୀ ଭାଇମାନଙ୍କୁ କହିଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।